ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ତ ଫ୍ରେଣ୍ଡସ୍, ଆପଣ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ, ତଳେ ଥିବା ଘଣ୍ଟି ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଚାଲନ୍ତୁ ଜାଣିନେବା ଆଜି ସକାଳର ପ୍ରଥମ ଖବର। ଏକା ସାଙ୍ଗରେ ଚାରୋଟି ଶିଶୁକୁ ଜନ୍ମ ଦେଲେ ମହିଳା। ଅପରିପକ୍ୱ ହୋଇଥିବାରୁ ସମସ୍ତଙ୍କ ଶିଶୁ ମୃତ୍ୟୁ ଘଟିଛି। ଚାଲନ୍ତୁ ଜାଣିନେବା ଏହାର ସମ୍ପୂର୍ଣ୍ଣ ଖବରଟି। ଓଡ଼ିଶାର ସୋନପୁର ଜିଲ୍ଲାରେ ଏକ ଆଶ୍ଚର୍ଯ୍ୟ କଲା ଭଳି ଘଟଣା ଘଟିଛି। ଜଣେ ମହିଳା ଏକା ସାଙ୍ଗରେ ଚାରୋଟି ଶିଶୁକୁ ଜନ୍ମ ଦେଇଥିଲେ। ସମୟ ପୂର୍ବରୁ ସମସ୍ତଙ୍କ ଜନ୍ମ ହୋଇଥିବାରୁ ସେମାନଙ୍କର ମୃତ୍ୟୁ ଘଟିଛି। ଘଟଣାଟିର ଖବର ସାମ୍ନାକୁ ଆସିବା ପରେ ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଆରମ୍ଭ ହୋଇଛି।
ଆଜିର ପରବର୍ତ୍ତୀ ଖବର, ଦ୍ୱାରିକାରେ 107 ଫୁଟ ରାବଣର କୁଶପୁତ୍ତଳିକା ଦାହ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଚାଲନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ଖବରଟି। ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଙ୍ଗଳବାର ସନ୍ଧ୍ୟାରେ ଦିଲ୍ଲୀର ଦ୍ୱାରିକାରେ ପହଞ୍ଚି 107 ଫୁଟ ରାବଣର କୁଶପୁତ୍ତଳିକା ଦାହ କରିଛନ୍ତି। ପ୍ରଧାନମନ୍ତ୍ରୀ ସମେତ ଦିଲ୍ଲୀ ପ୍ରଦେଶ ଅଧ୍ୟକ୍ଷ ମନୋଜ ତିୱାରୀ ମଧ୍ୟ ସେଠାରେ ଉପସ୍ଥିତ ଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଥମ ଥର ପାଇଁ ଲାଲକିଲ୍ଲାର ରାମଲୀଳା ଛାଡ଼ି ଦିଲ୍ଲୀର ଦ୍ୱାରିକା ସେକ୍ଟର 10ରେ ହେଉଥିବା ରାମଲୀଳାରେ ସାମିଲ ହୋଇଥିଲେ। ରାବଣ ପୋଡ଼ି ପୂର୍ବରୁ ଦ୍ୱାରିକାରେ ପହଞ୍ଚି ଆୟୋଜିତ ହୋଇଥିବା କାର୍ଯ୍ୟକ୍ରମରେ ସମ୍ବୋଧିତ ଦେଇ ମୋଦିଜୀ କହିଥିଲେ, ଭାରତ ଏକ ଉତ୍ସବ ଭୂମି। 365 ଦିନରେ ଭାରତରେ କୌଣସି ନା କୌଣସି ସ୍ଥାନରେ ବିଭିନ୍ନ ପ୍ରକାର ପର୍ବ ପାଳନ କରିଥାଏ। ଏଭଳି ଉତ୍ସବ ଆମକୁ ଯୋଡ଼ିବା ପାଇଁ ଓ ମନରେ ନୂଆ ନୂଆ ସ୍ୱପ୍ନ ସଜାଇଥାଏ। ଯଦି ଆପଣ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ସର୍ବପ୍ରଥମେ ଲାଇକ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣ ସବୁକିଛି ଭିଡ଼ିଓ ସକାଳ ନ୍ୟୁଜ୍ ଅପଡ଼େଟ୍ ପ୍ରଥମେ ଆମ ଚ୍ୟାନେଲରେ ପାଇପାରିବେ।
ପରବର୍ତ୍ତୀ ଖବର, ପଦାର୍ଥ ବିଜ୍ଞାନରେ ତିନି ବୈଜ୍ଞାନିକଙ୍କୁ ମିଳିତ ଭାବେ ନୋବେଲ ପୁରସ୍କାର। ଚାଲନ୍ତୁ ଜାଣିନେବା ଏହାର ସମ୍ପୂର୍ଣ୍ଣ ଖବରଟି। ତିନି ଜଣ ବୈଜ୍ଞାନିକଙ୍କୁ ପଦାର୍ଥ ବିଜ୍ଞାନ ପାଇଁ ନୋବେଲ ପୁରସ୍କାର ଘୋଷଣା କରାଯାଇଛି। ସେମାନେ ହେଲେ ଜେମ୍ସ ପ୍ଲେବର୍ସ, ମାଇକେଲ ମେୟର ଓ ଡିଡିର କ୍ୱେଲେସ୍। ତିନି ବୈଜ୍ଞାନିକଙ୍କୁ ମିଳିତ ଭାବେ ପୁରସ୍କାର ଦିଆଯିବ।
ଆଜିର ପରବର୍ତ୍ତୀ ଖବର, ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ଡେନମାର୍କ ଗସ୍ତ ପାଇଁ ଅନୁମତି ଦେଲେ ନାହିଁ ମୋଦି ସରକାର। ଚାଲନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ଖବରଟି। ଆମ୍ ଆଦମୀ ପାର୍ଟି ତଥା ଆପର ମୁଖ୍ୟ ମୂଲ୍ୟବାନ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ଡେନମାର୍କ ଗସ୍ତ ପାଇଁ ମୋଦି ସରକାର ବୈଦେଶିକ ମନ୍ତ୍ରଣାଳୟ ଅନୁମତି ପ୍ରଦାନ କରିନାହାନ୍ତି। ମୋଦି ସରକାରଙ୍କ ଏପରି ନିଷ୍ପତ୍ତି ପାଇଁ ଦିଲ୍ଲୀ ମୁଖ୍ୟମନ୍ତ୍ରୀ କେଜରିୱାଲଙ୍କୁ ନିରାଶ ହେବାକୁ ପଡ଼ିଛି। ଦେଖନ୍ତୁ, ଡେନମାର୍କର ରାଜଧାନୀ କୋପେନହାଗନ ଠାରେ ହେଉଥିବା ଆସନ୍ତା 9 ତାରିଖରୁ 12 ତାରିଖ ପର୍ଯ୍ୟନ୍ତ ନିୟୋଜିତ ହୋଇଥିଲେ ଜଳବାୟୁ ପରିବର୍ତ୍ତନ ପରେ C40 ସମ୍ମିଳନୀରେ ଯୋଗ ଦେବା ପାଇଁ ନିମନ୍ତ୍ରଣ ଆସିଥିଲା ଅରବିନ୍ଦ କେଜରିୱାଲଙ୍କୁ। କିନ୍ତୁ ଦେଶର ରାଜଧାନୀ ସହର ନୂଆଦିଲ୍ଲୀ ବାୟୁ ପ୍ରଦୂଷଣ ବିଶ୍ୱବ୍ୟାପୀ ଆଲୋଚନାର ବିଷୟବସ୍ତୁ ପାଲଟିଥିବା ବେଳେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଏହି C40 ସମ୍ମିଳନୀ ପାଇଁ ନିମନ୍ତ୍ରଣ କରାଯାଇଥିଲା। ତେବେ ଆଜିର ପରବର୍ତ୍ତୀ ଖବର, ପାକିସ୍ତାନ କ୍ରିକେଟ ମ୍ୟାଚ୍ ଜାରି ଥିଲା ବେଳେ ହୃଦଘାତରେ ଅମ୍ପାୟାରଙ୍କର ମୃତ୍ୟୁ। ଚାଲନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ଖବରଟି। ଆପଣ ଯଦି କ୍ରିକେଟ ଖେଳୁଛନ୍ତି, ତାହେଲେ ଭିଡ଼ିଓ ନିଶ୍ଚୟ ଦେଖନ୍ତୁ। ପାକିସ୍ତାନ ଏକ କ୍ରିକେଟ ମ୍ୟାଚ୍ ଜାରି ଥିବା ବେଳେ ଜଣେ ଅମ୍ପାୟାରଙ୍କ ହୃଦଘାତ ମୃତ୍ୟୁ ଘଟିଛି। ଗଣମାଧ୍ୟମ ରିପୋର୍ଟ ଅନୁସାରେ କରାଚିରେ ଏକ କ୍ଲବ ସ୍ତରୀୟ ମ୍ୟାଚ୍ ଚାଲିଥିଲା। ଏହି ଟୁର୍ଣ୍ଣାମେଣ୍ଟରେ ନସିମ ଖାନ ନାମକ ଜଣେ ବ୍ୟକ୍ତି ଅମ୍ପାୟାରଙ୍କ ଅଚାନକ ହୃଦଘାତ ହେବାରୁ ପଡ଼ିଆରେ ଅଚେତ ହୋଇ ପଡ଼ିଥିଲେ। କ୍ରିକେଟ ଜଗତର ଅମ୍ପାୟାର ଶେଖରଙ୍କ ମୃତ୍ୟୁ ପରେ ଶ୍ରଦ୍ଧାଞ୍ଜଳି ଦେଇଛି ପାକିସ୍ତାନ ଚ୍ୟାନେଲ ସମା ଟିଭି। ରିପୋର୍ଟ ଅନୁସାରେ ନସିମଙ୍କ ହସ୍ପିଟାଲ ନେଇଯିବା ସମୟରେ ରାସ୍ତାରେ ମୃତ୍ୟୁ ଘଟିଥିଲା। ଶେଖ 52 ବର୍ଷରୁ ହୃଦଘାତ ଜନିତ ରୋଗରେ ପୀଡ଼ିତ ଥିଲେ। ଚଳିତ ବର୍ଷ ସେ ଏନଜିଓଗ୍ରାଫି କରାଇଥିଲେ ମଧ୍ୟ। ଏହି ରିପୋର୍ଟ ଅନୁସାରେ କ୍ରିକେଟ ମ୍ୟାଚ୍ ଜାରି ଥିଲା, ଅଚାନକ ଅମ୍ପାୟାର ତଳେ ପଡ଼ିଯାଇଥିଲେ। ତାଙ୍କୁ ଆମ୍ବୁଲାନ୍ସ ଯଥାଶୀଘ୍ର ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ମାତ୍ର ଶେଖକୁ ହସ୍ପିଟାଲ ଡାକ୍ତର ମୃତ ଘୋଷଣା କରିଥିଲେ।
ଆଜିର ପରବର୍ତ୍ତୀ ଖବର, କେନ୍ଦ୍ର ସରକାରଙ୍କ ଖାଲି ଜାଗା, ବଙ୍ଗଳା ଓ ଆପାର୍ଟମେଣ୍ଟକୁ ଜଗିବା ପାଇଁ ନିଯୁକ୍ତି ହେବେ ଘରୋଇ ସିକ୍ୟୁରିଟି ଏଜେନ୍ସି। ଚାଲନ୍ତୁ ଜାଣିବା ଏହାର ସମ୍ପୂର୍ଣ୍ଣ ଖବରଟି। ଦେଶର ବିଭିନ୍ନ ସ୍ଥାନରେ କେନ୍ଦ୍ର ସରକାରଙ୍କ ରହିଥିବା ବିଭିନ୍ନ ଖାଲି ସ୍ଥାନ ଅଥବା ବଙ୍ଗଳା ଓ ଆପାର୍ଟମେଣ୍ଟଗୁଡ଼ିକୁ ଜଗିବା ଏବଂ ସେଗୁଡ଼ିକ ଜବରଦଖଲରୁ ମୁକ୍ତ କରି ସୁରକ୍ଷିତ ରଖିବା ପାଇଁ କେନ୍ଦ୍ର ସରକାର ଏଣିକି ଘରୋଇ ସିକ୍ୟୁରିଟି ଏଜେନ୍ସିମାନଙ୍କୁ ନିଯୁକ୍ତି କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଗଣମାଧ୍ୟମକୁ ଆଜି ଏହି ସୂଚନା ଦେଇଛନ୍ତି କେନ୍ଦ୍ର ସରକାର ନଗର ଉନ୍ନୟନ ମନ୍ତ୍ରୀ ହରଦୀପ ସିଂହ ପୁରୀ। କେନ୍ଦ୍ର ସରକାରଙ୍କ ସେଣ୍ଟ୍ରାଲ ପବ୍ଲିକ ୱାର୍କସ ଡିପାର୍ଟମେଣ୍ଟକୁ ଏହି ଘରୋଇ ସିକ୍ୟୁରିଟି ଏଜେନ୍ସିମାନଙ୍କୁ ନିଯୁକ୍ତି କରିବା ପାଇଁ ଦାୟିତ୍ୱ ଦିଆଯାଇଛି। କେନ୍ଦ୍ର ସରକାର ଏ ବାବଦରେ ବାର୍ଷିକ 93 ଲକ୍ଷ ଟଙ୍କା ବ୍ୟୟ କରିବା ପାଇଁ ଯୋଜନା କରିଛନ୍ତି। ତେବେ କେନ୍ଦ୍ର ସରକାରଙ୍କ ରହିଥିବା ବିଭିନ୍ନ ଖାଲି ସ୍ଥାନ ଅଥବା ବଙ୍ଗଳା ଆପାର୍ଟମେଣ୍ଟଗୁଡ଼ିକୁ ଜଗିବା ପାଇଁ ଘରୋଇ ସିକ୍ୟୁରିଟି ମୁତୟନ କରାଯିବା ବେଳେ ଅବସରପ୍ରାପ୍ତ ସୁରକ୍ଷା କର୍ମଚାରୀ ଓ ସେନା କର୍ମଚାରୀଙ୍କୁ ପ୍ରାଥମିକତା ଦେବା ପାଇଁ କେନ୍ଦ୍ର ସରକାର ଏହି ନିଷ୍ପତ୍ତି ନେଇଛନ୍ତି।
ପରବର୍ତ୍ତୀ ଖବର, ଦୁର୍ଗାପୂଜାର ଗାଁ ଉତ୍ସବ ମୁଖର ଥିବାବେଳେ 7 ବର୍ଷର ଶିଶୁ କନ୍ୟାକୁ ଦୁଷ୍କର୍ମ ଅଭିଯୋଗ। ଚାଲନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ଖବରଟି। ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ଥାନା ଅନ୍ତର୍ଗତ ଏକ ଗ୍ରାମରେ ରାତିରେ ନାବାଳିକାକୁ ସେହି ଗ୍ରାମର ଜଣେ 19 ବର୍ଷୀୟ ଯୁବକ ଦୁଷ୍କର୍ମ କରିଥିବା ଥାନାରେ ଅଭିଯୋଗ ହୋଇଛି। ପୁଲିସ ଚାଇଲ୍ଡ ଲାଇନ୍ ସୂତ୍ରରୁ ମିଳିଥିବା ତଥ୍ୟ ଅନୁଯାୟୀ, ଦୁର୍ଗାପୂଜା ଯୋଗୁଁ ସୋମବାର ସାରା ଗାଁ ଉତ୍ସବମୁଖର ରହିଥିବା ବେଳେ ଅଭାବନୀୟ ଘଟଣା ଘଟିଥିଲା। ଗାଁ ଦାଣ୍ଡରେ ଏହି 7 ବର୍ଷୀୟ ନାବାଳକଟି ବୁଲୁଥିବା ବେଳେ ସେହି ଗ୍ରାମର ଆକାଶ କୁମାର ନାମକ ଜଣେ ଯୁବକ ନାବାଳକଟିକୁ ପିଜୁଳି ଦେବାକୁ କହି ନାଳ ପାଖକୁ ଡାକି ନେଇ ସେଠାରେ ଦୁଷ୍କର୍ମ କରିଥିଲା। ଘଟଣା କାହାକୁ ନ କହିବା ପାଇଁ ମଧ୍ୟ ଧମକ ମଧ୍ୟ ଦେଇଥିଲା। ଦୁଷ୍କର୍ମ ପରେ ନାବାଳିକାଟି ଗୁରୁତର ଆହତ ହୋଇ ରକ୍ତାକ୍ତ ଅବସ୍ଥାରେ ଫେରୁଥିବା ବେଳେ ତାଙ୍କ ପରିବାର ସଦସ୍ୟମାନେ ତାକୁ ଉଦ୍ଧାର କରି ସେ ସବୁ କଥା କହିଥିଲେ। ଏ ସମ୍ପର୍କରେ ପୁଲିସ ଅବଗତ କରିବା ପରେ ନାବାଳିକାର ବଡ଼ ମା ଏତଲା ଦେଇଥିଲେ। ପୁଲିସ ଅଭିଯୁକ୍ତ ଯୁବକକୁ ଅଟକ ରଖି ବେଳେ ଗୁରୁତର ଆହତ ନାବାଳିକାଟିକୁ ଝାରସୁଗୁଡ଼ା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଏହି ଘଟଣାରେ ସ୍ଥାନୀୟ ଅଞ୍ଚଳ ସମେତ ସାରା ଜିଲ୍ଲାରେ ପ୍ରତିକ୍ରିୟା ସୃଷ୍ଟି ହୋଇଛି। ପୁଲିସ ଚାଇଲ୍ଡ ଲାଇନ୍ ଘଟଣାରୁ ଗୁରୁତର ନେଇ ତଦନ୍ତ ଆରମ୍ଭ କରିଦେଇଛି। ଥିଲା ଆଜି ସକାଳର ବହୁତ ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଆପଣଙ୍କୁ ଇନଫର୍ମେସନ୍ ବା ନ୍ୟୁଜ୍ଟି ଭଲ ଲାଗିଛି, ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ, ସମସ୍ତଙ୍କୁ ନ୍ୟୁଜ୍ ଅପଡ଼େଟ୍ ଶୁଣିବାକୁ ଦିଅନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସର୍ବପ୍ରଥମେ ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନ୍ଟିକୁ ଟଚ୍ କରି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, କାରଣ ସବୁବେଳେ ସକାଳେ ମର୍ଣ୍ଣିଂରେ ଆପଣ ସବୁ ନ୍ୟୁଜ୍ ସର୍ବପ୍ରଥମେ ଆମ ଚ୍ୟାନେଲରେ ସର୍ବପ୍ରଥମେ ପାଇପାରିବେ।